ମେ ପହିଲାରୁ ମହଙ୍ଗା ହେବ ଛେନା, ପନିର ଓ ଖୁଆ ଦର। କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। କ୍ଷୀର ଦର 4 ଟଙ୍କା ବୃଦ୍ଧି ହେବା ସହ ଗୋଖାଦ୍ୟ ଓ ନିତ୍ୟାବହାର୍ଯ୍ୟ ଦ୍ରବ୍ୟର ଦର ମଧ୍ୟ ବୃଦ୍ଧି ଘଟିଛି। ଯେଉଁଥିପାଇଁ କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଛେନାର ପାଇକାରୀ ଦର କେଜି ପ୍ରତି 20 ଟଙ୍କା ବୃଦ୍ଧି କରାଯାଇ ନୂତନ ଦର 195 ଟଙ୍କା, ପନିର କେଜି ପ୍ରତି 30 ଟଙ୍କା ବୃଦ୍ଧି କରାଯାଇ ନୂତନ ଦର 225 ଟଙ୍କା ଏବଂ ଖୁଆ କେଜି ପ୍ରତି 60 ଟଙ୍କା ବୃଦ୍ଧି କରାଯାଇ 320 ଟଙ୍କାରେ ବିକ୍ରି ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେହିପରି କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ରେଢ଼ାଖୋଲ ଓ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ରପ୍ତାନୀ ହେଉଥିବା ସ୍ଥାନମାନଙ୍କରେ ଦର ବୃଦ୍ଧି ହେବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ଚଳିତ ବର୍ଷ ଏପ୍ରିଲ 1 ତାରିଖରେ ଓମ୍ଫେଡ୍ କ୍ଷୀର ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇଛି। ଗୋଖାଦ୍ୟ ସମେତ ଗୋପାଳନ ପାଇଁ ଆବଶ୍ୟକୀୟ ସମସ୍ତ ସାମଗ୍ରୀର ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି କ୍ଷୀର ଦର ବୃଦ୍ଧି କରିବାକୁ ଦୁଗ୍ଧ ଚାଷୀଙ୍କ ପକ୍ଷରୁ ଦାବି ହୋଇଆସୁଥିଲା। ଓମ୍ଫେଡ୍ କ୍ଷୀରର ମୂଲ୍ୟ ବୃଦ୍ଧି ପରେ ବଜାରରେ ଟୋନାଡ କ୍ଷୀର ଲିଟର ପିଛା 42 ଟଙ୍କାରୁ 46 ଟଙ୍କା, ଚା ସ୍ପେଶାଲ କ୍ଷୀର ଲିଟର ପିଛା 46ରୁ 50 ଟଙ୍କା ଓ ଗୋଲ୍ଡ ଏବଂ ପ୍ରିମିୟମ କ୍ଷୀର ଲିଟର ପିଛା 48 ଟଙ୍କାରୁ 52 ଟଙ୍କାକୁ ବୃଦ୍ଧି ପାଇଛି। Bureau report, mobile news 24x7।